100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆଉ ଶୁଭିବ ନାହିଁ ସେ ଗୁରୁ ଗମ୍ଭୀର ସ୍ୱର। ଗତ ରାତିରେ ନୀରବ ଗଲା ସେ ସ୍ୱର। ଓଡ଼ିଶାର ରାଜନୀତିର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ପିପିଲିର ବିଧାୟକ ମାନ୍ୟବର ପ୍ରଦୀପ୍ତ କୁମାର ମହାନ୍ତି ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କେବଳ ପିପିଲିବାସୀଙ୍କ ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ପ୍ରଦୀପ ମହାରଥୀ ଥିଲେ ବିଜୁ ଜନତା ଦଳର ଗୋଟେ ପୁରୁଖା ନେତା ଯାହାକୁ କହିବା, ତାଙ୍କର କାମ କରିବା ଢଙ୍ଗ, ଲୋକଙ୍କ ପାଖରେ ସେ କେମିତି ପହଞ୍ଚୁଥିଲେ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ତାଙ୍କ ପ୍ରତି ସଦାସର୍ବଦା ଥିଲା। ଆଉ ଯେହେତୁ ମହାରଥୀ ଜଣେ ଟାଣୁଆ ନେତା, ତାଙ୍କର କଥା କହିବାର ଷ୍ଟାଇଲ ହଉ, ତାଙ୍କ କାମ କରିବାର ଷ୍ଟାଇଲ ହଉ, ସବୁବେଳେ କର୍ମମୟ ଜୀବନ ଭିତରେ ସେ ବାନ୍ଧି ହେଇକି ରହିଥାନ୍ତି। ଲୋକମାନଙ୍କୁ ଭଲ ପାଇବା ଦିଅନ୍ତି, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଯେଉଁ ସମସ୍ୟା ଲୋକମାନଙ୍କର ହୁଏ ତାକୁ ସେ ସମାଧାନ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଇଭେଟ ହସ୍ପିଟାଲରେ କାଲି ପଡ଼ିଥିଲେ, ତାଙ୍କର ଦେହାନ୍ତ ଘଟିଛି, ସେ ଆରପାରିକୁ ଚାଲି ଯାଇଛନ୍ତି। ବହୁତ ଲୋକ, ବହୁତ ଯେଉଁ ରାଜନୀତିର ଯେଉଁ ନେତାମାନେ ଅଛନ୍ତି, ସମସ୍ତଙ୍କ ମନରେ ସେ ଗୋଟାଏ ସ୍ୱର, ଯେହେତୁ ପ୍ରଦୀପ ମହାରଥୀଙ୍କ ଜାଗାରେ ଆଉ କିଏ ଆସିବା ହୁଏତ ଏଇଟା ଅସମ୍ଭବ ହେଇପାରେ, କିନ୍ତୁ ଯଦି ଦେଖିବାକୁ ଯିବା, ଏଇଭଳିଆ ନେତାକୁ ପାଇବା ଅସମ୍ଭବ। ଯେହେତୁ ଚିର ସର୍ବଦା ସେ ଇତିହାସରେ ଗୋଟେ ନାଁ କରିକି ବର୍ତ୍ତମାନ ଯାଇଛନ୍ତି। ପ୍ରଦୀପ ମହାରଥୀଙ୍କ କଥା ଯାତ୍ରା ଜଗତରେ ହଉ କି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣିଥାନ୍ତି। ତାଙ୍କର ଯେଉଁ ଡାଇଲଗ୍ ବେଳେବେଳେ ରୁହେ, ଘରେ ଘରେ କୁଣିଆ ନାନୀ ଘୁମଉଛି, ଏପଟେ ମରି ନାହିଁ ମହାରଥୀ, ସରି ନାହିଁ ରାଜନୀତି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ଏଇ ଯେଉଁ ଡାଇଲଗ୍ ସବୁ ଥିଲା, ପଲିଟିକାଲ ମହଲରେ ଗୋଟେ ଦମଦାର ଡାଇଲଗ୍ ଥିଲା। ତାଙ୍କର ସେଇ କଥାକୁ ନେଇକି ସମସ୍ତଙ୍କର ମନରେ କେଉଁଠି ନା କେଉଁଠି ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଥିଲା। ଆଉ ସେ ଯୁଆଡ଼େ ବି ଯାଉଥିଲେ, ତାଙ୍କ ସହିତ ସବୁ ଲୋକମାନେ ସେଠି ଉପସ୍ଥିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି, ତାହା ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ବଡ଼ ଝଟକା ଲାଗିଲା। ଯଦି ଦେଖିବା, ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ବିଜୁ ଜନତା ଦଳ ଯେତେବେଳେ ଏଇଭଳିଆ ନେତାକୁ ଗୋଟେ ହରଉଛି, ଏହା ଗୋଟେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ଆଉ ଥରେ ମୁଁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପ୍ରଦୀପ କୁମାର ମହାରଥୀ ଅଛନ୍ତି, ନଟୁ ଭାଇ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି, ସେ ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଓଡ଼ିଶାବାସୀଙ୍କ ପାଇଁ ଏହା ନିହାତି ଭାବରେ ଗୋଟେ ଯଦି କହିବା ବ୍ୟାଡ୍ ନ୍ୟୁଜ୍ ବି ଯଦି କହିବା, କାରଣ ପ୍ରଦୀପ ମହାରଥୀ ଭଳିଆ ଯେଉଁ ରଥୀ ଅଛନ୍ତି, ସେ ରଥୀ ତାଙ୍କ ଜାଗା ଆଉ କେହି ନେଇପାରିବେ ନାହିଁ। ସେ ବର୍ତ୍ତମାନ ହେଉଛି ଆରପାରିକୁ ଚାଲି ଯାଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଘଟଣା ଆମେ ଦେଖାଉଛୁ, ଯେଉଁ ବିଷୟରେ ଆଲୋଚନା କରୁଥିଲୁ, ଯିଏ ବିଜୁ ଜନତା ଦଳର ଗୋଟେ ଟାଣୁଆ ନେତା ଥିଲେ, ପୁରୁଖା ନେତା ଥିଲେ, ସେ ବର୍ତ୍ତମାନ ହେଉଛି ଆମ ଗହଣରେ ଆଉ ନାହାନ୍ତି। ସେ ବର୍ତ୍ତମାନ ଆରପାରିକୁ ଚାଲି ଯାଇଛନ୍ତି। କିଛି ଦିନ ହେଲା ସେ ବର୍ତ୍ତମାନ ଘରୋଇ ଚିକିତ୍ସା ମେଡ଼ିକାଲରେ ବର୍ତ୍ତମାନ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ। ଆଉ ହଠାତ୍ ତାଙ୍କର ଯେତେବେଳେ କାଲି ରାତିରେ ଖବର ଆସିଥିଲା କି ପ୍ରଦୀପ ମହାରଥୀ ନାହାନ୍ତି, ତ ସମସ୍ତଙ୍କୁ ଗୋଟେ ବିଶ୍ୱାସ ହେଉନଥିଲା, କାରଣ ଏଇଭଳିଆ ନେତା, ତାଙ୍କୁ ବୟସ ବି ମଧ୍ୟ କମ୍ ଅଛି, ହଠାତ୍ ତାଙ୍କର ଏଇଭଳିଆ ହେବ କେହି ବି ଚିନ୍ତା କରିପାରୁନଥିଲେ, କେବେ ବି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଶେଷରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ହଠାତ୍ ସମସ୍ତଙ୍କ ମନରେ ସବୁଠୁ ଗୋଟେ ପ୍ରଶ୍ନ, ହଠାତ୍ ଏମିତି କେମିତି ହେଲା? ତ ବର୍ତ୍ତମାନ ଆଉ ପ୍ରଦୀପ ମହାରଥୀ ନାହାନ୍ତି, ସେ ବର୍ତ୍ତମାନ ସେ ଆରପାରିକୁ ଚାଲି ଯାଇଛନ୍ତି। ଆଉ ସମସ୍ତେ ଓଡ଼ିଶାବାସୀ ତାଙ୍କର ସଦ୍ଗତି ପାଇଁ ସମସ୍ତେ ବର୍ତ୍ତମାନ କାମନା କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସେ ଯେଉଁଠି କି ଯିବେ, ବର୍ତ୍ତମାନ କେମିତି ଶାନ୍ତିରେ ରହିବେ, ତାଙ୍କର ଆତ୍ମାର ସ୍ୱର୍ଗ ପ୍ରାପ୍ତି ହେଉ, ଏଭଳି ଭାବରେ ଓଡ଼ିଶାବାସୀଙ୍କ ମନରେ ଅଛି। ଆଉ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଚିର ସର୍ବଦା ତାଙ୍କର ଯେଉଁ କାମକୁ, ତାଙ୍କର ଯେଉଁ କଥାକୁ ମନେ ରଖିବେ ବୋଲି ଆମେ ଆଶା କରିପାରିବା।